ସେଇଟା ପ୍ରଡ୍ୟୁସରଙ୍କୁ ପଚାରିବା ହେଲା, କାହିଁକିନା ସତରେ ମୁଁ ଏତେ ସୁନ୍ଦର ଦେଖାଯାଉଛି ବୋଲି ମୁଁ ଜାଣିନଥିଲି। କିନ୍ତୁ ମୁଁ ସତରେ ଗୀତ ଦେଖିଲା ପରେ, ନିଜେ ଦେଖିଲା ପରେ ନିଜକୁ ଭାବିନଥିଲି। ବହୁତ ସୁନ୍ଦର ହେଇଛି ଗୀତଟେ। ଏଇଟା ଯେତିକି ଚେଷ୍ଟା କରିଛୁ ଆମେ ସୁନ୍ଦର କି କରିବା ପାଇଁ, ଲାଷ୍ଟକୁ ମୁଁ ଭାବିବି ନେକ୍ସଟ ମୁଁ ଚିନ୍ତା କଲିଣି, ତାହେଲେ ସେଇଭଳିଆ ଗୋଟେ ସିନେମା କରିବି।
ଆପଣ କହୁଥିଲେ ପତଳା ହେବି, ପତଳା ହେଇକି ହିରୋଇନ୍ ହେବି।
ପତଳା ତ ହିରୋଇନ୍ ପାଇଁ ଆଉ ଟିକେ ପତଳା ହେବାକୁ ପଡ଼ିବ ନା, ଟିକେ ପତଳା ହେଇଯିବି। ସୁନ୍ଦର କି ମୁଁ ଡାନ୍ସର, ମୋର ଭାରି ନାଚିବାକୁ ଇଚ୍ଛା, ତ ସେଥିପାଇଁ ସେଇଭଳିଆ ଗୋଟେ କାହାଣୀ କରିବି ଯେଉଁ ଲୋକଙ୍କୁ ଯେମିତି ଭଲ ଲାଗିବ। ମାନେ ବୟସ ଥିବ, ବୟସର ଛାପ, କିନ୍ତୁ ବୟସ ଛାପରେ ମୁଁ ଯେମିତି ସୁନ୍ଦରୀ ଥିବି, ସେଇଭଳିଆ ଗୋଟେ ସିନେମା କରିବି ଆଉ ନାଚିବି। ଏଇଟା ହେଲା କଥା। ଆଉ କହିଦେବି ପ୍ରଡ୍ୟୁସରଙ୍କୁ, ସିଏ ସେତେବେଳେ ଯେତେବେଳେ କରିବେ ମୋ ସାଙ୍ଗରେ, ସେତେବେଳେ ମୋ ବୟସ ଅନୁସାରେ କରିବେ। ୟଙ୍ଗ ହେଲା ବେଳକୁ ମୁଁ ୟଙ୍ଗ ଛୁଆକୁ ଆଣିବି।
ବଜେଟ୍ ଟିକେ ବଢ଼ିଯିବ କିନ୍ତୁ।
ବଜେଟ୍ ଭଲ କରିବାକୁ ହେଲେ ତ ବଜେଟ୍ ବଢ଼ିବ ନା, କ'ଣ କରିବା? ବଜେଟ୍ ଦେଖିକି ଖର୍ଚ୍ଚ କରିବା। ଆଉ ବଜେଟ୍ ବହୁତ ହେଲେ ଦର୍ଶକମାନଙ୍କୁ ଡାକିବି। ପ୍ଲିଜ୍, ଯଦି ବଜେଟ୍ ବହୁତ ଖର୍ଚ୍ଚ କରିବି ନା, ତ ଆପଣଙ୍କ ସାହାଯ୍ୟ ତ ନିହାତି ଦରକାର। ଆପଣମାନେ ନ ଦେଖିଲେ ମୁଁ ଖର୍ଚ୍ଚ କରିବି କେମିତି? ସେଇଟା ହେଉଛି ବଡ଼ କଥା। ତ ଆପଣମାନେ ସେଇଟା ଜାଣିବା ଦରକାର। ଆପଣଙ୍କ ବିନା ଜୀବନରେ କିଛି ହେଇପାରିବନି ଆମମାନଙ୍କର। ଆମ ବହୁତ ସୁନ୍ଦର ଗୀତ ଗୁଡ଼ା ପ୍ରଶାନ୍ତ ପାଢ଼ୀ କରିଛନ୍ତି, ବହୁତ ସୁନ୍ଦର ଗୀତ ଗୁଡ଼ାକ ହେଇଛି। ଆମେ ବି ଗୋଟେ ଗୀତ ପରଫର୍ମ କରିଛୁ, ବହୁତ ସୁନ୍ଦର ହେଇଛି ଆଣ୍ଡ ଭଲ ଲାଗୁଛି ସିନେମା। ସେଥିପାଇଁ ଲୋକମାନଙ୍କୁ ତ କହିବି ନା, ଯେମିତି ହେଲେ ବି ମିଡ୍ ନାଇଟ୍, ନାଇଟ୍ ବୋଲି ନାଇଟ୍ର କିଛି ଡିଫରେଣ୍ଟ ଅର୍ଥ ନାହିଁ, ରାତିର କାହାଣୀକୁ ନେଇକି କରାଯାଇଛି, ସେଇଥିପାଇଁ ମିଡ୍ ନାଇଟ୍ ଦିଆହେଇଛି। ସମସ୍ତେ ଭାବୁଥିବେ ଯେ ଇଂଲିଶ ଟାଇପ୍ର ନାଁ ଦିଆହେଇଛି ବୋଲି, ସେମିତି ନାହିଁ। ରାତି କହିଲେ ବୁଝି ହେବନି, ମିଡ୍ ନାଇଟ୍ କହିଲେ ବୁଝି ହେବ ବୋଲି, ଭାଷା ଭିତରେ ଫରକ ଥାଏ। କିନ୍ତୁ ଭଲ ହେଇଛି ସିନେମାଟା ଆଣ୍ଡ ଚେଷ୍ଟା କରିଛନ୍ତି ଭଲ କରିବା ପାଇଁ। ବହୁତ ସପୋର୍ଟ କରିଛନ୍ତି। ସୁରେଶ ବୋଲି ଯିଏ ଅଛନ୍ତି ସାନ ଭାଇଟେ, ସେ ବହୁତ ଚେଷ୍ଟା କରିଛନ୍ତି ସିନେମାଟାକୁ ବହୁତ ସୁନ୍ଦର କି କରିବା ପାଇଁ, ବହୁତ ପରିଶ୍ରମ କରିଛନ୍ତି। ଆଉ ଆପଣମାନେ ଜାଣିଥିବେ ସୁଟିଂ କରିବା କେତେ କଷ୍ଟ, ଆଣ୍ଡ ସୁଟିଂ ସାଙ୍ଗରେ ବହୁତ ଜଡ଼ିତ ଆମ ମିଡ଼ିଆ ଭାଇନାମାନଙ୍କଠୁ ଆରମ୍ଭ କରିକି ଆମ ଟେକ୍ନିସିଆନ୍, କ୍ୟାମେରାମ୍ୟାନ୍, ଡାଇରେକ୍ଟର ସମସ୍ତେ ବହୁତ ଇନଭଲ୍ଭ ଥାଆନ୍ତି। ତ ଚେଷ୍ଟା କରନ୍ତି ବହୁତ ଭଲ କରିବାକୁ ଆଣ୍ଡ ପରିଶ୍ରମ କରିଥାନ୍ତି। ସେଥିପାଇଁ ଆଜି ନା ରିଲିଜ୍ ହେଉଛି ବୋଲି ସମସ୍ତେ ଖୁସି, ତ ଆମେମାନେ ଖୁସି। ଦର୍ଶକମାନଙ୍କ ନିହାତି ଦରକାର, ଆସନ୍ତୁ ସିନେମା ଦେଖନ୍ତୁ, କାହିଁକିନା ଆପଣଙ୍କ ବିନା କିଛି ବି ହେଇପାରିବନି। କାହିଁକିନା ଗୋଟେ ପ୍ରଡ୍ୟୁସର ଯଦି ଆଉ ଗୋଟେ ଜିନିଷ କରିବାକୁ ଚାହିଁବ କି ଆମେମାନେ ଆଉ କିଛି ଜିନିଷ ଆଗକୁ ଯିବୁ ନା, ତ ଆପଣଙ୍କ ହାତ ନିହାତି ଦରକାର। ପ୍ଲିଜ୍ ଆସନ୍ତୁ। ଜୀବନରେ କ'ଣ ଭୁଲ କହିବା ଆଣ୍ଡ ଖରାପ କହିବା ମୋ ମତରେ ଶିଖିବାଟା ଭଲ ନୁହଁ। ସବୁବେଳେ ସବୁ ଜିନିଷ ଭଲ, ସବୁ ଜିନିଷ ସବୁବେଳେ ଠିକ୍। ସେଥିପାଇଁ ଆସନ୍ତୁ, ଦେଖନ୍ତୁ, ତା ଭିତରେ କ'ଣ ଅଛନ୍ତି ବାହାର କରିକି ତାପରେ କହିବେ।
ଅପା, ଏତେ ସୁନ୍ଦର ହିରୋଇନ୍ ଏଇଠି ଛିଡ଼ା ହେଇଛନ୍ତି, କିନ୍ତୁ ତିନି ତିନିଟା ନାୟିକାକୁ କାହିଁକି ପ୍ରଡ୍ୟୁସର ଚୁଜ୍ କଲେ?